କର୍ତ୍ତବ୍ୟରତ ସମସ୍ତ ଟ୍ରାଫିକ୍ ପୋଲିସମାନଙ୍କର ନିଷ୍ଠାପର କାର୍ଯ୍ୟ କରିବା ସହ ଧୂଆଁ, ଧୂଳି, ଖରା, ବର୍ଷାକୁ ଖାତିର ନକରି ସକାଳୁ ସଞ୍ଜ ଯାଏ ଟ୍ରାଫିକ୍ ଦାୟିତ୍ୱ ସମ୍ପାଦନ କରିଥାନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ମେଟ୍ରୋ ଟିଭି ଟିମ୍ ତରଫରୁ ସେମାନଙ୍କୁ ମାସ୍କ ବଣ୍ଟନ କରିବା ପାଇଁ ଆରମ୍ଭ କରିଥିଲୁ ଏକ ଛୋଟ ଅଭିନବ ପ୍ରୟାସ। ସେଥିପାଇଁ ଆମେ ପ୍ରଥମ ଭୁବନେଶ୍ୱରର ଟ୍ରାଫିକ୍ ଏସିପିଙ୍କୁ ଭେଟିଥିଲୁ। ଆମର ଏହି ପ୍ରୟାସ ବିଷୟରେ ଜାଣିବା ପରେ ଟ୍ରାଫିକ୍ କମିଶନର ପୋଲିସ ଯତୀନ ମୋହନ ପଣ୍ଡା ଏହି ପଦକ୍ଷେପ ପାଇଁ ସ୍ୱାଗତ ଜଣାଇଥିଲେ।
ସେମାନେ ଧୂଳି ଧୂଆଁରେ ଦିନ ସାରା କାମ କରୁଛନ୍ତି ରାସ୍ତା ଉପରେ। ସେମାନଙ୍କ ପାଇଁ ମେଟ୍ରୋ ଟିଭି ତରଫରୁ ଯେଉଁ ନାଜାଲ ମାସ୍କ ଦିଆଯାଉଛି, ମୁଁ ସେ ପାଇଁ ବହୁତ ଖୁସି ଏବଂ ମେଟ୍ରୋ ଟିଭିର ଏଇଭଳି ପଦକ୍ଷେପକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି। ଧନ୍ୟବାଦ।
ପରେ ସେଠାରେ ଥିବା ଦୁଇ ଜଣ ଟ୍ରାଫିକ୍ ଭାଇଙ୍କୁ ଆମ ଟିମ୍ ତରଫରୁ ମାସ୍କ ପ୍ରଦାନ କରାଯାଇଥିଲା। ତାପରେ ଆମ ମେଟ୍ରୋ ଟିମ୍ ଗାଡ଼ି ବାହାରିଥିଲା ରାଜଧାନୀର ମୁଖ୍ୟ ଟ୍ରାଫିକ୍ ପୋଷ୍ଟ ଏଜି ଛକ ଆଡ଼କୁ। ସେଠାରେ ଟ୍ରାଫିକ୍ ଦାୟିତ୍ୱରେ ଥିବା କର୍ମଚାରୀମାନେ କିପରି ଦିନ ଓ ରାତିରେ ଦାୟିତ୍ୱ ସମ୍ପାଦନ କରୁଛନ୍ତି, ସେସବୁ ଦୃଶ୍ୟକୁ ଆମେ ଆମର କ୍ୟାମେରା ଲେନ୍ସରେ କଏଦ କରିଥିଲୁ। କେବଳ ସେତିକି ନୁହେଁ, ଜଣେ ବୃଦ୍ଧ ଅନ୍ଧ ଲୋକକୁ ସେଠାରେ ଥିବା ଜଣେ ଟ୍ରାଫିକ୍ ପୋଲିସ ଭାଇ ରାସ୍ତା ପାର କରିବାର ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ଯେଉଁ ଯାନବାହନ ଗୁଡ଼ିକ ଟ୍ରାଫିକ୍ ନିୟନ୍ତ୍ରଣକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ଧରିବା ଏବଂ ଦୁର୍ଘଟଣାରେ ଆହତ ହେଉଥିବା ଜନସାଧାରଣଙ୍କୁ ମେଡ଼ିକାଲ ନେବା ଆଦି ସେବା ପ୍ରଦାନ କରିଥାନ୍ତି ଏହି ଟ୍ରାଫିକ୍ ପୋଲିସ ବନ୍ଧୁମାନେ।
ଆମର ବର୍ତ୍ତମାନ ଏବେ 6 ବର୍ଷ ହେଇଗଲାଣି। ଏଇଟା ଗୋଟେ ମୋର ପିଲାଦିନ ଗୋଟେ ଇଚ୍ଛା ଥିଲା। ଆଉ ମୋର ସବୁଠୁ ବଡ଼ ୱିଶ୍ ହେଉଛି ମୋ ମା ଆଉ ମୋ ଭାଇଙ୍କ ଇନ୍ସପିରେସନ୍ ମୁଁ ଏଠି ଆସି ଜଏନ୍ କରିଛି। ଆଉ ଗୋଟେ ଭଲ ଲାଗେ ଡିଫେନ୍ସ ଲାଇନ୍ରେ ଆସିବା ପାଇଁ। ଆଉ ଆମର ଟ୍ରାଫିକ୍ ସଂସ୍ଥା ଉପରେ ଦୁଇଟା ଟାଇମ୍ ଅଛି। ଗୋଟେ ହେଉଛି ସକାଳ 8ରୁ 3, ଯେଉଁଟା ସିଟି ଭିତରେ, ଆଉ ଆମର NH ଟାଇମ୍ରେ ଆମର 6ରୁ 2, ଆଉ ଗୋଟେ 2ରୁ 10।
ଏ ଟ୍ରାଫିକ୍ ପୋଲିସମାନଙ୍କର ସମାଜ ସଚେତନତା, କର୍ତ୍ତବ୍ୟ ନିଷ୍ଠା କାର୍ଯ୍ୟ ପ୍ରମାଣ କରେ ତାଙ୍କର ଦାୟିତ୍ୱବୋଧ କର୍ମ ପାଇଁ। ଅନେକ ମହିଳା ପୋଲିସ କର୍ମଚାରୀ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଏମାନେ ନିରବଚ୍ଛିନ୍ନ ଭାବରେ ଟ୍ରାଫିକ୍ ଦାୟିତ୍ୱ ସମ୍ପାଦନ କରିବା ସହ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ନିଜ ନିଜର କର୍ତ୍ତବ୍ୟ କରିଥାନ୍ତି। କର୍ତ୍ତବ୍ୟ ପ୍ରତି କେବେ ବି ଅବହେଳା କରିନଥାନ୍ତି ଏମାନେ। ସେମାନଙ୍କର ଏହି ସେବା ମନୋଭାବ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ମେଟ୍ରୋ ଟିଭି ଟିମ୍ ତରଫରୁ ଏକ ଛୋଟ ପ୍ରୟାସ କରିଥିଲୁ।
ଡ୍ୟୁଟି ସମୟରେ ଅସୁବିଧା କି ଆମର ଡ୍ୟୁଟି ଆମେ ଲୋକଙ୍କ ସେବା ପାଇଁ କରୁଛୁ, ସୁଚାରୁ ରୂପେ କାର୍ଯ୍ୟ ଚାଲିଛି ଆମର।
ଆମେ ଆସୁଛୁ ସକାଳେ 8ଟାରୁ ଆସୁଛୁ, 8ଟାରୁ ଆସୁଛୁ। ଆମ ଦାୟିତ୍ୱ ହେଉଛି ଛକ ସମ୍ଭାଳି, ଛକ ସମ୍ଭାଳୁଛୁ। ଛକରେ କିଏ କୁଆଡ଼େ ଯିବେ, କେମିତି ଯିବେ, ପଥିକମାନେ କେଉଁ ରାସ୍ତାରେ ଯିବେ, କେମିତି ଯିବେ, ସେଇଟା ହେଲା ଆମର ଦାୟିତ୍ୱ। ଆଉ କାହା ପରେ କେମିତି ଯିବେ, ସେଇଟା ହେଲା ଆମ ଦାୟିତ୍ୱ। ଯେ ଯଦି ଭାୟୋଲେସନ୍ କରିକି ଯାଉଛନ୍ତି, ତାଙ୍କୁ ଆମର ଠିକ୍ ରାସ୍ତାରେ ଯିବା ପାଇଁ ଆମ କହିବାଟା ଆମର କର୍ତ୍ତବ୍ୟ। ତାପରେ ଯଦି ମହିଳାମାନେ ଯାଉଛନ୍ତି କି ଶିଶୁମାନେ କି ପାଠ ପିଲାମାନେ ଯାଉଛନ୍ତି, ତାଙ୍କୁ ଏଇପଟରୁ ସେପଟ ନେଇଦେବା ଆମର ଦାୟିତ୍ୱ ରହିଛି। ଯେଉଁମାନେ ଯଦି ଅନ୍ଧ ଲୋକ ଯାଉଛନ୍ତି, ତାଙ୍କ ରାସ୍ତା ପାରି କରିଦେବା, ଏଇଟା ଆମର।
ଆମକୁ ଟ୍ରାଫିକ୍ ରୁଲ୍, ଟ୍ରାଫିକ୍ ରେଗୁଲେସନ୍ ପାଇଁ ଆମକୁ ହ୍ୟାଣ୍ଡ ସିଗ୍ନାଲ୍ ଶିଖାହେଇଛି। ତା ସହିତ ଆମକୁ ଗୋଟେ ଲାଇଟ୍ ବି ମିଳିଛି। ଆଉ ଆମେ ବିଭିନ୍ନ ଛକରେ ଆମେ ଡ୍ୟୁଟି କରୁଛୁ। ତ ଆମର ଆଣ୍ଟି କ୍ଲକ୍ ବା କ୍ଲକ୍ ୱାଇଜ୍ ଆମକୁ ମାରିବାକୁ ପଡ଼ୁଛି। ତ ଯେଉଁ ଛକରେ ଯେଉଁ ଟାଇପ୍ର ସିଗ୍ନାଲ୍ ମରା ହେବା ଗୋଟେ, ଆମେ ସିଗ୍ନାଲ୍ ମାରୁ। ହଁ, ଲୋକମାନେ ବହୁତ ଓଭରଟେକ୍ କରୁଛନ୍ତି, ଜେବ୍ରା କ୍ରସିଂ ଆଗରେ ବି ରହୁଛନ୍ତି। ତାଙ୍କୁ କହିଲେ ବି ବିଭିନ୍ନ ପ୍ରକାର ଯୁକ୍ତି ବି କରୁଛନ୍ତି। ତଥାପି ବି ଆମେ ତାଙ୍କୁ ନ ରାଗିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛୁ। ବୁଝେଇବା ସହିତ ସେମାନେ ତ ନ ବୁଝିଲେ ତାଙ୍କ ପାଇଁ ଆକ୍ସନ୍ ବି ନିଆହେଉଛି। ମୋର ଗୋଟେ ଡ୍ରିମ୍ ଥିଲା ପୋଲିସ ଚାକିରି କରିବାକୁ। ଟିଭିରେ ଦେଖେ ବହୁତ ଇଏ କି ଡ୍ୟୁଟି କ'ଣ ବି ଜାଣିନଥିଲି, କିନ୍ତୁ ଗୋଟେ ଏମ୍ ଯେହେତୁ ଥିଲା, ସେଥିପାଇଁ ମୁଁ ଇଣ୍ଟରେଷ୍ଟ ହେଲି। ହଁ, ନିଶ୍ଚିନ୍ତ ଭାବରେ। ଝିଅ ପିଲା ହେଲାଠୁ କ'ଣ ହେଲା ସେଠୁ, ଆମେ ସେମ୍ ଟ୍ରେନିଂ କରୁଛୁ, ସେମ୍ ଜିନିଷ ଆମେ ଶିଖିଛୁ। ପୁଅ ହଉ କି ଝିଅ ହଉ, କରିପାରିବୁ।
ଭୁବନେଶ୍ୱରରେ ଥିବା ବିଭିନ୍ନ ଟ୍ରାଫିକ୍ ପୋଷ୍ଟମାନଙ୍କ ପାଖକୁ ଯାଇ ସେମାନଙ୍କୁ ମାସ୍କ ପ୍ରଦାନ କରିଥିଲୁ। ମେଟ୍ରୋ ଟିଭିର ଏପରି ପ୍ରୟାସ ପାଇଁ ଅନେକ ପୋଲିସ ବନ୍ଧୁ ଆମକୁ କୃତଜ୍ଞତା ଜଣାଇଥିଲେ। ଭୁବନେଶ୍ୱର ଟ୍ରାଫିକ୍ ପୋଲିସମାନଙ୍କର ଏପରି ନିଷ୍ଠାପର କାର୍ଯ୍ୟଦକ୍ଷତା ଓ ସମାଜ ସେବା ପାଇଁ ମେଟ୍ରୋ ଟିଭି ତରଫରୁ ସେମାନଙ୍କୁ ସାଲ୍ୟୁଟ୍। ମେଟ୍ରୋ TV salute.
Traffic police.